ଯାନି କାର୍ଯ୍ୟକୁ ନେଇ ଗାଁରେ ଅସନ୍ତୋଷ ଦେଖାଦେଇଛି। ଗୁଣି ଗାରେଡ଼ିର ଅଭିଯୋଗ କରି ଆକ୍ରମଣ କରିଥିବାରୁ ଭୟରେ ଗାଁ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ତିନିଟି ପରିବାରର 16ରୁ ଉର୍ଦ୍ଧ୍ୱ ଲୋକ। ପ୍ରାୟ 10 ଦିନ ହେଉଛି ଭୟରେ ବାରଦ୍ୱାର ହେଉଛନ୍ତି ସେହି ଲୋକମାନେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲରା ବ୍ଲକ ସୁରି ପଞ୍ଚାୟତର ପୂଜାରୀଗୁଡ଼ା ଗ୍ରାମରେ। ଆସନ୍ତୁ ଦେଖିବା ଓ ଶୁଣିବା ସେହି ଅଭିଯୋଗକାରୀମାନଙ୍କ ମୁହଁରୁ କ'ଣ ସବୁ ଘଟିଛି ଓ କାହିଁକି ଘଟି। ଗ୍ରାମବାସୀଙ୍କ ପ୍ରତିକ୍ରିୟା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ। ଆପଣ ନାଁ କ'ଣ କଲେ?
ମୋ ନାଁ ଚିନ୍ତାମଣି କଣ୍ଡାଗରି ଆଜ୍ଞା।
କୋଉ ଗାଁ?
ପୂଜାରୀଗୁଡ଼ା, ସୁରି ପଞ୍ଚାୟତ।
କ'ଣ ହେଇଛି ଆପଣଙ୍କ ପରିବାର ସହିତ ଗାଁ ଲୋକଙ୍କର, କୋଉଥିପାଇଁ ହେଇଛି?
ଆଜ୍ଞା, ଆମ ପରମ୍ପରାରୁ ଆମ ଜେଜେବାପା ମାନେ ଏମିତି ଆମର ଚାକିରି କାର୍ଯ୍ୟ କରି ଆସିଥିଲେ। ତାପରେ ସେଇ ହିସାବରେ ଆମର ଦାଦା କରୁଥିଲେ। ଆମର ଦାଦା ଛାଡ଼ିଦେବାରୁ ମୁଁ ସେଟା ଚଲେଇ କରି ଆଣିଥିଲି ପୂଜା ବିଧି କରି କରି। ଏମିତି ଯାଉ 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 ତାପରେ ପୂଜା ଗଜ ପକେଇବା ବୋଇଲେ, ହେଲେ ହଉ ବୋଇଲୁ। ତାପରେ ତୁମେ ମଇଁଷି କିଣ ବୋଇଲା। ନାଇଁ, ପୂର୍ବପୁରୁଷ ତ ସମସ୍ତେ ଆମେ ମିଶିକରି କିଣିଥିଲୁ ଆଉ ଏବେ ବି ମିଶିବା। ତାପରେ ଆମେ ତ ରାଇତ ହିସାବରେ ଯିଏ ଡବଲ କରିବା, ଯିଏ ରାଣ୍ଡି ମଣ୍ଡାକୁ ସିଙ୍ଗଲ ଚାନ୍ଦା ପକେଇବା ବୋଲିକରି କହିଲୁ। ହେଲେ ନାଇଁ, ସେମିତି ନାଇଁ, ତୁମେ ନିଜେ କିଣିବାର ଅଛି ବୋଲିକରି ଏମିତି ଝଗଡ଼ାଝାଟି କଲେ। ହେଲେ କାଇଁ କ'ଣ ଆଉ କରିବା ବୋଇଲୁ। ତାପରେ ଆମେ ଏମାନଙ୍କ ସାଙ୍ଗରେ କାହିଁକି ବୋଇଲୁ, ଗୋଟେ 5000 ଟଙ୍କା ଦେଲୁ। ହେଲେ ବି ନାହିଁ, ସେଟା ବି ତାଙ୍କେ ନେଲେ ନାହିଁ, ତୁମେ ଆଣିକରି ପୂଜା କରିବାର ଅଛି ବୋଲିକରି। ତାପରେ ଏମିତି ରହୁ ରହୁ ତ ତାପରେ ଥାନାକୁ ଗଲୁ। ଥାନା ଗଲେ ମଧ୍ୟ ମୁଁ ନହେଲେ ମୁଁ ସେଟା କରିପାରିବି ନାହିଁ, ସେ ଜମି ତୁମେ କରିଦିଅ, ତାପରେ ସେ ପୂଜା ବି ତୁମେ କର ବୋଲି କହିଲି। କହିବାରୁ ଆଉ ନାଇଁ, ଏବେ ଆମେ ହଠାତ୍ କରିପାରିବୁ ନାହିଁ, ଆଉ ଆମେ ନୂଆ ଜାନି ଖୋଜିବା ଯାଏ କରିବାର ଅଛି ବୋଲିବାରୁ ହଉ ବୋଇଲି। ତାପରେ ଥାନା ବାବୁ ବି କହିଲା, ଆଉ ତୁମେ ଏ ବର୍ଷ କର ହେଲେ ବୋଇଲା। ଜାନୁଆରୀ ମାସରେ, ଗତ ଜାନୁଆରୀରେ ଆମେ ସେ ପୂଜା କଲୁ। ତାପରେ ସେମାନଙ୍କୁ ଗାଁ ଦାଣ୍ଡକୁ ଡାକିଲୁ କହିବୁ ବୋଲିକରି, ହେଲେ ତାଙ୍କେ ଆହୁରି ଆସିଲେ ନାହିଁ। ଆଉ ଏମିତି ଥାଉ ଥାଉ ବର୍ଷେ ହେଇଗଲା। ବର୍ଷେ ହେଇଗଲା ପରେ ଆଉ ତାଙ୍କେ ଚୈତ ପର୍ବ କଲେ। ଚୈତ ପର୍ବ କରିବାରୁ ସେ ହଗାମୁତ ବି ହୋଇଗଲା ସେ ଜାନି। ତାପରେ ଏମିତି ଜ୍ୱର ହେଲା। ଜ୍ୱର ହେବାରୁ ତୁମେ ଖାଉଛୁ ପାଣି କରି ବୋଲିକରି ଏମିତି ଝଗଡ଼ାଝାଟି କରୁଛନ୍ତି। ଆଉ ପୋଲିସକୁ ଏମିତି ଏଫଆଇଆର ଦେଲେ, ତୁମେ ପୋଲିସକୁ ଦେଉଛୁ ବୋଲିକରି ଆଉ ସନ୍ଧ୍ୟାବେଳେ ବାହାରି କରି ତାଙ୍କେ ମାରିବା ପାଇଁ ବାହାରି ଆସୁଛନ୍ତି। ତାପରେ କୁଣିଆ ବନ୍ଧୁ ଆସିଲେ, କୁଣିଆ ବନ୍ଧୁକୁ ବି ସେମାନେ ପାଣିଆ ମାନେ ପଲା ଆସିଲା, ଏମାନଙ୍କୁ କେଦି ଦିଅ ବୋଲିକି ହଣାକଟା କରିଦେବ। ତାଙ୍କେ ବି କିଏ ଆମକୁ ଦେଖିବାକୁ ଆସୁନାହାନ୍ତି। ହେଲେ ବାଡ଼ି ପଟେ ଆଗେ ପଟେ ଏମିତି କବାଟ ମାରି ମାରି କରି ତାଙ୍କେ ଏମିତି ହଇରାଣ କରୁଛନ୍ତି। ହେଲେ ବି ସେଦିନ କବାଟ ଯଦି ମାରି ପାରିଥାନ୍ତା, ଆମ କୁଟୁମ୍ବକୁ ସମସ୍ତଙ୍କୁ ଧ୍ୱଂସ କରିଦେଇଥାନ୍ତା ତାଙ୍କେ, ଅଣ୍ଡା ମାଇନା ସହିତ ସବୁ। ତାପରେ ଆମେ ଏମିତି ସକାଳ ହେବାରୁ ଇଆଡ଼େ ସିଆଡ଼େ ଧାଇଁ ଯାଇକରି ଏବେ ଆମେ ଆଉ 8-9 ଦିନ ହେଇଗଲାଣି, ଆମେ ରାୟଗଡ଼ା ଭିତରେ ଆମେ ରହିଯାଇଛୁ। ସେମିତି ବି ଆମେ ରହିଯିବାରୁ ଆମ ଭଉଣୀକୁ ଯାଇକରି ତୁମର ଭାଇମାନେ କୁଆଡ଼େ ଯାଇଛନ୍ତି ଡାକ ବୋଲିକରି ତାକୁ ଗର୍ବିତ କବାଟ ଭାଙ୍ଗିକରି ସେ ବୁଢ଼ୀ ବୁଢ଼ାମାନଙ୍କୁ ଚାରି ଜଣଙ୍କୁ ମାରି ଦେଇକରି ସେ ଝିଅକୁ ଦାଣ୍ଡକୁ ନେଇକରି ଚୁଟି ଦରକାର କୁଟି ଦେଇଛନ୍ତି, ପାଳ ଗଦା କୁଟିଲା ଭଳିଆ। ସେ ମାଇକାଣ ଜିକି କରି ନେଲେ, ସେ ପୁରୁଷମାନେ ବୋଟ ପିନ୍ଧିକରି ମାରି ଦେଇଛନ୍ତି। ଏମିତି ହଇରାଣ କରୁଛନ୍ତି।
ଇଏ ଉପରେ କ'ଣ କେସ୍ ଦେଇଛନ୍ତି କି?
ହଁ, କେସ୍ ଦେଇଥିଲୁ ଆମେ, ଥାନାକୁ ଦେଇଥିଲୁ। ତାପରେ ଆମର ଥାନା ଆଇସି କହିଲା, ତୁମେ ଚଢ଼େଇ ଚଢ଼ିଆ ଉଡ଼ିଲେ ବି ମାରୁଛି ବୋଲୁଛୁ, ତୁ ପବନ ବାଜିଲେ ବି ମାରୁଛନ୍ତି ବୋଲିକରି କହୁଛୁ ବୋଲିକରି ସେ ବି କହିଲା। କେତେ କ'ଣ କହିଲେ, ତାଙ୍କେ ଶୁଣୁନାହାନ୍ତି। କାଲି ରାଜିନାମା କଲେ। ତାପରେ ଗାଁରେ ବି ଆସିଲା ଶାନ୍ତି କମିଟିରେ। ତେରାବାଲି ଥାନାକୁ ଡାକିଲୁ ଆଉଟ ପୋଷ୍ଟକୁ, ସେଠି ଆସିଲା ନାହିଁ। ଚାନ୍ଦିଲ ଥାନାକୁ ଡାକିଲେ, ସେଠି ଆସିଲେ ନାହିଁ। ତାପରେ ଗାଁ କୋକା କରିବ ବୋଲିବାରେ ଆମ କୁଣିଆ ବନ୍ଧୁଙ୍କୁ ଆମ ରାୟଗଡ଼ା ଏରିଆ ଭଦ୍ରଲୋକଙ୍କୁ କେତେ ଜଣଙ୍କୁ ନେଲୁ। ତାପରେ ଆମ ଗାଁ ଉପରେ ଆମର ଠାକୁରାଣୀ ମନ୍ଦିରରେ ବସିକରି ମିଟିଂ କଲେ। ଆଉ ସରପଞ୍ଚମାନଙ୍କୁ ବି କହିଲେ। ସେ ସରପଞ୍ଚମାନଙ୍କୁ ଶାନ୍ତି କମିଟି କଲେ। 7ଟା ଗ୍ରୁପମାନଙ୍କୁ ଗୋଟେ ଗୋଟେ ପ୍ରେସିଡେଣ୍ଟ ବାଛିଲେ। ଯେଉଁ ପୋଲିସ ବସିଥିଲେ ସେ ଚେୟାରମାନଙ୍କୁ ଛାଡ଼ିକରି ତାଙ୍କମାନଙ୍କୁ ବସେଇଲେ। ସରପଞ୍ଚକୁ, ଏକ୍ସ ସରପଞ୍ଚକୁ, ମେମ୍ବରକୁ ବସେଇଲେ। ତାପରେ ପ୍ରେସିଡେଣ୍ଟ କଲେ ଆମର ସରପଞ୍ଚକୁ, ସେକ୍ରେଟାରୀ କଲେ ଆମର ଏକ୍ସ ସରପଞ୍ଚକୁ, ତାପରେ ମେମ୍ବରକୁ, ଏମିତି କହିକରି ବି ବୁଝେଇଲେ। ଆଙ୍କେ ବୁଝେଇକରି ଗଲା ବେଳକୁ ତ ସନ୍ଧ୍ୟା ବେଳକୁ ଆଉ ଝଗଡ଼ା କରିଦେଲେ, ତାଙ୍କୁ ଡାକୁଛି ବୋଲି ଏମିତି ବହୁତ ହଇରାଣ କରୁଛନ୍ତି।
ତମ ପରିବାର କେତେ ଜଣ ବାହାରେ ରହିଛ ଡରିକିରି?
ଆମ ପରିବାର ଆମର ପିଲା ଛୁଆ ତିନିଟା, ମୋ ମାଇଁକଣା, ମୁଇଁ।
ଗାଁର ଲୋକମାନେ ଆମକୁ ଧରି ଆମ ଘରେ ମାରି ଦେଉଛନ୍ତି। ଆମେ ତିନି ପରିବାର, ଆମେ ଏମିତି ଘରେ ବି ରହୁନୁ, ବାହାରେ ରହୁଛୁ।
ଆସି ଭାଇନାକୁ ପଚାରିଲେ। ମୋ ଭାଇନା ନାହାନ୍ତି କହିବାରୁ ତାଙ୍କେମାନେ କବାଟ ଭାଙ୍ଗି ଦେଇ ଘର ଭିତରେ ପଶିଲେ, ମାରିଦେଲେ। ପୁରୁଷ ସ୍ତ୍ରୀ ଲୋକ ସମସ୍ତେ ମିଶି ଥାନାରେ କେସ୍, ଅନେକ କେସ୍ ଦେଇଛି ବୋଲି ଘର ଭିତରକୁ ମାଡ଼ି ଆସିଲେ ମାରିବା ପାଇଁ। ମୁଁ କେସ୍ କରିନି। ଗାଁ ଲୋକ ପୋଡ଼ ପର୍ବ କିଣି ପୋଡ଼ କିଣିକି ଦେଲେ ତମମାନଙ୍କୁ ଆମେ ରକ୍ଷା ଦେବୁ ନାହିଁ, ତମମାନଙ୍କୁ ଆମେ ମାରିଦେବୁ କହୁଛନ୍ତି କି ତମେମାନେ ପାଣି ଜାଣିଛ ଆଉ ଗାଁ ଲୋକମାନଙ୍କୁ ପାଣି କରିକି ତମେମାନେ ଖାଉଛ ବୋଲି। ତାପରେ କହିଲେ ଆସିବେ। ବହୁତ ବର୍ଷ ବର୍ଷେ ହେଇଗଲାଣି ସାର୍ ଏମିତି ହେଇକି। ଆମେ ଥାନାରେ ଏଫଆଇଆର କରୁଥିଲେ, ତମେ ଥାନାରେ ଯାଇକି ଜଣଉଛ ବୋଲି ଘରେ ଆସିକି ମାରି ଦେଉଛନ୍ତି। କହିବୁ ଆସି।
ଥାନାରେ କ'ଣ କେସ୍ ହେଇଛି ସାର୍, ତାର ଷ୍ଟାଟସ୍ କ'ଣ ସାର୍?
ପୂଜାରୀଗୁଡ଼ା ଇସ୍ୟୁ ଉପରେ ଚାନ୍ଦିଲି ଥାନାରେ 111 ଆଉ 113/2019 ଏମିତି ଦୁଇଟା କେସ୍ ହେଇଛି। ଆଉ ଦୁଇଟା ଯାକ କେସ୍ରେ ପୋଲିସ ତୁରନ୍ତ ଗାଁକୁ ଯାଇ ଲୋକଙ୍କୁ ପଚରା ଉଚରା କରି ଫର୍ଦର ଯେମିତି ଶାନ୍ତିଭଙ୍ଗ ନ ହେବ, ସେଥିପାଇଁ 107 ନୋଟିସ୍ ଜାରି କରାଯାଇଛି, ପିଆର୍ ଦିଆହେଇଛି। ଆଉ ଉଭୟ ପକ୍ଷକୁ ଥାନାକୁ ଡକାଯାଇ ଏହାର ଯେମିତି ଗୋଟେ ସମାଧାନ ହେବ, ଭବିଷ୍ୟତରେ ଯେମିତି ୟାକୁ ନେଇକି ଆଉ ଅସୁବିଧା ନ ଘଟେ, ତାଙ୍କ ଭିତରେ ଶାନ୍ତିଭଙ୍ଗ ନ ହୁଏ, ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ଆଉ ଆକ୍ଟିଭିଟିସ୍ ଉପରେ ନଜର ରଖାଯାଇଛି ଏବଂ ସେମାନଙ୍କର କେସ୍ ଯେଉଁ ଦୁଇଟା ଦେଇଛନ୍ତି, ସେ କେସ୍ର ମଧ୍ୟ ମେରିଟ୍ ଅନୁସାରେ ଆକ୍ସନ୍ ନିଆଯିବ।
ସାର୍, ବର୍ତ୍ତମାନ ତିନୋଟି ପରିବାର ପ୍ରାୟ 16 ଜଣ ଲୋକ ବର୍ତ୍ତମାନ ଗାଁରେ ଘରେ ରହିପାରୁନାହାନ୍ତି। ସେମାନେ ବାହାରେ ବିଭିନ୍ନ ସ୍ଥାନରେ ସାର୍ ଆଶ୍ରୟ ନେଇଛନ୍ତି ସାର୍। ଭୟଭୀତ ଅବସ୍ଥାରେ ଅଛନ୍ତି ସେମାନେ, ସୁରକ୍ଷିତ ନୁହଁ ଅନୁଭବ କରୁଛନ୍ତି। ଗାଁ ଗଲେ ସେମାନଙ୍କୁ ଆକ୍ରମଣର ମଧ୍ୟ ଆଶଙ୍କା ରହିଛି, ବାଣରେ ମାରିବା ପାଇଁ ମଧ୍ୟ କିଛି ଲୋକ ଧମକ ଦେଉଛନ୍ତି।
ହଁ, ସେ ଯେଉଁ ଦୁଇଟା ଅକରେନ୍ସ ହେଇଗଲା, ତାରି ଉପରେ ହୁଏତ ସେମାନେ ଭୟଭୀତ ହେଇଥାଇ ପାରନ୍ତି। କିନ୍ତୁ ପୋଲିସର ପୁରା ନଜର ରହିଛି ଏବଂ ସେ ଗାଁକୁ ବାରମ୍ବାର ପୋଲିସ ଭିଜିଟ୍ କରିକି ଯେମିତି ଶାନ୍ତି ରକ୍ଷା କରାଯାଇପାରିବ, ସେଇ ପ୍ରୟାସ କରୁଛି ପୋଲିସ।
ସାର୍, ଯେଉଁ ବର୍ତ୍ତମାନ ବାହାରେ ଅଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ କିମ୍ବା ଗାଁକୁ ଫେରାଇବା ପାଇଁ କିଛି ପ୍ରୟାସ କରାଯିବ ସାର୍?
ଗାଁରୁ କେହି ବାହାରକୁ ଯାଇଥିବା ସମ୍ପର୍କରେ କାହିଁ ଖବର ପୋଲିସରେ ପହଞ୍ଚି ନାହିଁ। ଆଉ ଗଣମାଧ୍ୟମରୁ ଜାଣିଲା ପରେ ପୋଲିସ ଯାଇକି ବର୍ତ୍ତମାନ ଗାଁରେ ବସି ତଦନ୍ତ କରୁଛି, ସେମିତି କିଛି ଘଟଣା ଘଟିଛି କି। ଯଦି ସେଭଳି କିଛି ଘଟଣା ଘଟିଥିବ, ତାର ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।